ଓଡ଼ିଶା ରାଜନୀତିରେ ଜନ୍ମ ନେଲା ନୂଆ ସାମୁଖ୍ୟ, ଗଠନ ହେଲା ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ। ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ଏବଂ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ମିଳିତ ଭାବେ ଗଢ଼ିଛନ୍ତି ଏହି ନୂଆ ଦଳ ମେଣ୍ଟ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା ସୂଚନା ଦେଇଛନ୍ତି। ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ କ୍ଷମତାକୁ ଆସିଲେ ଶିଳ୍ପର ବିସ୍ତାର, ବେକାରୀ ଦୂରୀକରଣ, କୃଷି ସମସ୍ୟା ଦୂର ଏବଂ ଉଚ୍ଚଶିକ୍ଷାର ମାନ ବୃଦ୍ଧି କରିବ ବୋଲି ଦୁଇ ନେତା ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ବିଜେଡି ବିରୋଧୀ ଦଳ ଏହି ସାମୁଖ୍ୟରେ ଯୋଗଦେବାକୁ ଉଭୟ ନେତା ଅନୁରୋଧ କରିଛନ୍ତି। 2019 ନିର୍ବାଚନରେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା। ବିଭୂତି, ନୂଆ ସାମୁଖ୍ୟ ଓଡ଼ିଶା ରାଜନୀତିରେ ଜନ୍ମ ନେଇଛି, ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ ହୋଇଛି, କ'ଣ ହେଉଛି ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯାହା ଘଟଣା ରହିଛି ଯେ ଦୀର୍ଘ 19 ବର୍ଷ ଧରି କୌଣସି ସାମୁଖ୍ୟ ତିଷ୍ଠି ପାରୁନି ନବୀନ ସରକାରଙ୍କ ଆଗରେ। ନବୀନ ପଟ୍ଟନାୟକ ଯେହେତୁ ବିଜେଡି ସୁଶାସନ ଦଉଛନ୍ତି ରାଜ୍ୟରେ, ତ ବାଧ୍ୟ ହେଇକି ଏମାନେ ଗୋଟେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ କରିଛନ୍ତି। ସମତା କ୍ରାନ୍ତି ଉତ୍କଳ ଭାରତ, ଯିଏ ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଉଭୟ ଏକତ୍ରିତ ହେଇଛନ୍ତି। ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ ହେଇଛି ସତ, କିନ୍ତୁ ଅନ୍ୟ କୌଣସି ନେତା ତାଙ୍କର ଏଥିରେ ଜଡ଼ିତ ହେଇନାହାନ୍ତି। ଏବଂ ସେ ଆହ୍ୱାନ ଦେଇଛନ୍ତି ଯେଉଁମାନେ ଅଛନ୍ତି ରାଜ୍ୟରେ ବିଭିନ୍ନ ବଡ଼ ବା ରାଜନୈତିକ ଦଳରୁ ଦଳ ଛାଡ଼ିଛନ୍ତି, ସେମାନେ ସାମିଲ ହେବା ପାଇଁ ତାଙ୍କୁ ଆହ୍ୱାନ ଦେଇଛନ୍ତି। ଯେଉଁମାନେ ତାଙ୍କର ନୀତି ଆଦର୍ଶ ଦେଇକି ରାଜ୍ୟର ସ୍ୱାର୍ଥ ପାଇଁ କାମ କରି ତାଙ୍କୁ ଆହ୍ୱାନ ଦେଇଛନ୍ତି। ତ ବିଶେଷ ଭାବେ କୁହାଯାଇପାରେ ଆଗାମୀ ଦିନରେ ଜଣାପଡ଼ିବ ତାଙ୍କ ଭବିଷ୍ୟତ ରୂପରେଖ କଣ ହେବ, କୌଣସି ନେତା ଆସିପାରନ୍ତି କି ନ ଆସିପାରନ୍ତି, ବା ସାମୁଖ୍ୟ କୋଉ ରୂପ ନେବ ବା ସାମୁଖ୍ୟ କାହା ସହିତ ଆଲାଏନ୍ସ ହେବ, ଏହା ମଧ୍ୟ ସୂଚନା ଦେଇଛନ୍ତି। ଜାତୀୟ ଦଳ ସହିତ ଯୋଗାଯୋଗ ହେଉଛି, କାହାକୁ ଗଠନ କରିବେ, କାହାକୁ ସାମିଲ କରିବେ ତାହା ମଧ୍ୟ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଦୁଇ ନେତା ଖାରବେଳ ସ୍ୱାଇଁ ଏବଂ ବ୍ରଜକିଶୋର ତ୍ରିପାଠୀ। ସିଧାସଳଖ କହିଛନ୍ତି ଆମେ ଜାତୀୟ ଦଳ ସହିତ ଯୋଗାଯୋଗରେ ମଧ୍ୟ ଅଛୁ, ତାଙ୍କ ସହିତ ଦରକାର ପଡ଼ିଲେ ଆଲାଏନ୍ସ କରିବା ବା ତାଙ୍କ ସହିତ ଗଠବନ୍ଧନ ବା ତାଙ୍କ ସହିତ ସହଯୋଗରେ ଆଗାମୀ ଯୋଉ ସାଧାରଣ ନିର୍ବାଚନ ହବ, ଯୋଉ ନିର୍ବାଚନ ବିଧାନସଭା କଥା କୁହନ୍ତୁ ବା ଲୋକସଭା କୁହନ୍ତୁ, ଉଭୟ ଦଳ ଏବଂ ଉଭୟ ମିଶିକି ସାମୁଖ୍ୟ ଗଠନ ହେବେ। ଆଉ ଯୋଉ ଜାତୀୟ ଦଳ କୁହନ୍ତୁ ବା ଆଉ ଦଳ ସହିତ ସାମିଲ ହେବେ, ଗୋଟେ ବ୍ୟାନର ହେବ, ଗୋଟେ ସେୟାର ପାର୍ଟନରରେ ସେମାନେ ବିଭିନ୍ନ ଜାଗାରେ ପ୍ରାର୍ଥୀ ଦେବେ ବା ତାଙ୍କର ଯୋଉ ଅଂଶ ରହିବ ସେମାନଙ୍କ ମିଳିତ ବୁଝାମଣା ଭିତରେ ହେବ। ତ କୁହାଯାଇପାରେ ରାଜ୍ୟର ଗୋଟେ ନୂଆ ଗଠବନ୍ଧନ ବା ସାମୁଖ୍ୟ ଓଡ଼ିଶାରେ ଜନ୍ମ ନେଇଛି। ଆଜି ତାଙ୍କ ରୂପରେଖ କରିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଭୟ ନେତା। ଏବଂ ଗୋଟେ କଥା କୁହାଯାଇପାରେ ଯେ ଅନ୍ୟ ନେତା ଯୋଉ ଥିଲେ, ସମତା କ୍ରାନ୍ତି କଥା ଉଠିଥିଲା, ବରିଷ୍ଠ ବିଜେଡିର ଯିଏ ବିଦା ହେଇଛନ୍ତି ଦାମୋଦର ରାଉତ, ସିଏ ମଧ୍ୟ ସାମିଲ ନଥିଲେ। ତ ଅନେକ ପ୍ରଶ୍ନ ଉଠୁଛି, ଅନେକ ନେତା କାହିଁକି ଆସିନାହାନ୍ତି, ଅନେକ ନେତା ସାମିଲ ହେବା କଥା କହୁଛନ୍ତି। ତ ଆଗାମୀ ଦିନରେ ତାର ସ୍ପଷ୍ଟ ହବ ଭବିଷ୍ୟତ କଣ ରହିବ, ନିର୍ବାଚନ ପୂର୍ବରୁ ସେ କେତେ ପ୍ରାର୍ଥୀ ଦେବେ, କଣ ଦେବେ, ତାହାର ସ୍ପଷ୍ଟ ସୂଚନା ଆସିବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବ୍ରଜ ତ୍ରିପାଠୀଙ୍କ ସମତା କ୍ରାନ୍ତି ଏବଂ ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ମିଳିତ ଭାବେ ଗଢ଼ିଛନ୍ତି ନୂଆ ଦଳ ମେଣ୍ଟ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଦୁଇ ନେତା ସୂଚନା ଦେଇଛନ୍ତି।
ଆମେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବୁ, ଜିତିବୁ ଏବଂ ସରକାର ଗଢ଼ିବୁ, ଏ ଲକ୍ଷ୍ୟ ନେଇକି ଆମେ ଆସିଛୁ। ଆମେ ବେକାରୀ ଦୂରୀକରଣ କରିବୁ, ବଡ଼ ବଡ଼ ଶିଳ୍ପମାନଙ୍କୁ ଆଣିବୁ, କୃଷି ସମସ୍ୟାର ଦୂର କରିବୁ, ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର ମାନ ବୃଦ୍ଧି କରିବୁ, ସରକାରୀ ଅଫିସରୁ ଲାଞ୍ଚ କାରବାରକୁ ଦୂର କରିବୁ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସେବାକୁ ଆମେ ଯୋଗେଇ ଦେବୁ, ଲୋକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ବା ମାଗଣାରେ ଯୋଗେଇ ଦେବୁ, ଯାହାଫଳରେ କି ଓଡ଼ିଶା ସମୃଦ୍ଧ ହେବ।